ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ କିଚେନ୍ ଚ୍ୟାନେଲରେ। ଚାଲନ୍ତୁ ଆଜି ଆମେ କିଛି ନୂଆ ଉପାୟରେ ଲାଉର ଚୋପାକୁ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଛି କିଛି ଲାଉ ଚୋପା। ଏବେ ମୁଁ ପ୍ରଥମେ ଲାଉ ଚୋପାକୁ ପାଣିରେ ବଏଲ୍ କରିଦେବି। 2ରୁ 5 ମିନିଟ୍ ଯାଏଁ ଭଲକି ଫୁଟି ହେଇଗଲା ପରେ ଆମେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏବେ ମୁଁ ମିକ୍ସଚର ଏହାକୁ ବାହାର କରିଦେଲି। ଏହାର ଏକ ସ୍ମୁଥ୍ ପେଷ୍ଟ ମୁଁ ବନେଇ ନେବି। ପେଷ୍ଟ ବନେଇବା ପାଇଁ କିଛି ଜିରା, କିଛି ରସୁଣ, ଗୋଟେ କଞ୍ଚା ଲଙ୍କା ଦେଇଦେଲି। ଅଳ୍ପ ଟିକେ ପାଣି ଦେଇ ମୁଁ ଏହାର ପେଷ୍ଟ ବନେଇ ନେଲି। ଏବେ ମୁଁ ଗୋଟେ ଆଳୁ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଭଲ ଭାବେ କାଟି ନେଇଯିବି। ଆଳୁକୁ ଆମେ ଛୋଟ ଛୋଟ ପିସ୍ କରି କାଟିବା। ଏବେ ମୁଁ ଆଳୁ ଓ ପିଆଜକୁ ଭଲ ଭାବେ କାଟି ନେଇଛି, ଛୋଟ ଛୋଟ ପିସ୍ କରି କାଟିଛି। ଏବେ ମୁଁ ଏଥିରେ 2 ଚାମଚ ବେସନ, 1 ଚାମଚ ଚାଉଳ ଗୁଣ୍ଡ ଦେଇଦେବି। ଯଦି ଆପଣମାନଙ୍କ ପାଖରେ ଚାଉଳ ଗୁଣ୍ଡ ନାହିଁ, ତାହେଲେ ଆପଣ ଅରୁଆ ଚାଉଳ ବାଟିକି ବି ଦେଇପାରିବେ। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେଇଛି। ଏବେ ମୁଁ ଗୋଟେ ତାୱାକୁ ଗରମ କରି ସେଥିରେ 3 ଚାମଚ ତେଲ ଦେଇଦେଇଛି। ତେଲଟିକୁ ଆମେ ଟିକେ ଗରମ ହେବା ଯାଏଁ ଛାଡ଼ିଦେବା। ଏବେ ତେଲଟି ଆମର ଭଲ ଭାବେ ଗରମ ହେଇଗଲାଣି। ଏବେ ମୁଁ ପେଷ୍ଟଟିକୁ ହାତରେ ଏମିତି ସାଇଜ୍ରେ ରଖିଦେବି। ଆମେ ଏଥିରେ ବହୁତ କମ୍ ତେଲ ୟୁଜ୍ କରୁଛୁ। ଆପଣ ଆକୁ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ। ଏବେ ଆମେ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜିବା ପାଇଁ ଦେବା। ଏବେ ସେକେଣ୍ଡ ସାଇଡ଼୍ରେ ମୁଁ 1 ଚାମଚ ତେଲ ଦେଇଦେଲି। ଏବେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଆମର କଲର୍ ବି କେମିତି ଚେଞ୍ଜ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ କେମିତି ଭଲ ଭାବେ ଆମର ବଡ଼ାଟି ପ୍ରସ୍ତୁତ ହେଇଯାଇଛି। ଏହାକୁ ଆପଣ ଇଭିନିଂରେ ସ୍ନାକ୍ସ ଭାବେ ୟୁଜ୍ କରିପାରିବେ, ଲଞ୍ଚରେ ସାଇଡ଼୍ ଆଇଟମ୍ ବି ୟୁଜ୍ କରିପାରିବେ। ଇଏ ବହୁତ କ୍ରିସ୍ପି ହେଇଥାଏ ଆଉ ବହୁତ ଟେଷ୍ଟି ବି ହେଇଥାଏ। ଆପଣମାନେ ନିଶ୍ଚିତ ଏ ଆଇଟମ୍କୁ ଟ୍ରାଏ କରନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ। ଧନ୍ୟବାଦ।